94 95 ମସିହାରେ ଯେଉଁ ନାଗାର୍ଜୁନ ହେଇଥିଲା, ସେଥିରେ ବହୁ ଲୋକ ହେଇଥିଲେ, ବହୁ ଲୋକ ହେଇଥିଲେ, ବହୁ ଗଣ୍ଡଗୋଳ ହେଇଥିଲା। ପୋଲିସ ମାନେ ତାକୁ ଲାଇନ୍ କରିଥିଲେ, ସେ ଲାଇନ୍ ମଧ୍ୟ ସମ୍ଭାଳି ପାଇଲେନି। ତା ଭିତରେ ଲୋକଙ୍କର ବହୁତ ସମାଗମ ହେଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଲୋକ ଗଲେ।
ଆପଣ କ'ଣ କରୁଥିଲେ ତା ଭିତରେ? କେମିତି କ'ଣ ଲୋକ?
ତା ଭିତରେ ଆମେ ଗୋଟେ ଜାଗାରେ ରହିଥିଲୁ, ଠିଆ ହେଇଥିଲୁ। ସେଥିରେ ଲୋକ ସବୁ ଯାଉଥାନ୍ତି, ଦର୍ଶନ ପତ୍ର କରୁଥାନ୍ତି। ଆଉ ଏହା ଯେ ଟିକିନାକୁ ଦଳା ଚକଟା ହେଉଥାନ୍ତି। ଦଳା ଚକଟା ହେଲା ବେଳେ ପୋଲିସ ମଧ୍ୟ ରୋକାରୋକି କରନ୍ତି। ସେଥିରେ ଦର୍ଶନ ଫର୍ଶନ କରିକିରି ଆସ୍ତେ ଆସ୍ତେ ଲୋକମାନେ ତିନି ଦୁଆର ବାଟେ ସେମାନେ ବାହାରକୁ ବାହାରନ୍ତି, ତିନି ଦୁଆର ବାଟେ। ଆଉ ଯେଉଁ ନାଗାର୍ଜୁନ ବେଶ ତା ପଛରେ ହେଇଲା, ସେଥିରେ ଆଉ ବହୁ ଭିଡ଼ ହେଇଥିଲା, ଲୋକ ବହୁ ଲୋକ ଭିଡ଼ ହେଇଥିଲେ। ତା ଭିତରେ ସେମିତିକା ଲୋକମାନେ ଦର୍ଶନ ଫର୍ଶନ କରିକିରି, ଜଗନ୍ନାଥଙ୍କ ଦର୍ଶନ କରି, ଯାହା କହିବାର କଥା ବୁଲା ଚଲା କରିକିରି ଆନନ୍ଦରେ ସବୁ ଯାଇଥିଲେ। ଏମିତିକା ହୁଅନ୍ତି। ଆଉ ଦକ୍ଷିଣ ଦରଜା ପାଖରେ ବହୁତ ଭିଡ଼ ବି ହୁଏ। ଆଉ ଦୁଇ ଦୁଆର ବାଟେ ସବୁ ଲୋକମାନଙ୍କୁ ସବୁ ପୋଲିସ ବାହାର କରିଦିଅନ୍ତି।
ବେଶରେ ଠାକୁର କେମିତି ଦେଖାଯାଆନ୍ତି?
ବହୁତ ପ୍ରକାର ମୂର୍ତ୍ତି ଦେଖାଯାଆନ୍ତି, ଏକଦମ ପୁରା ତଳୁ ଚାଲି ଆସୁଛନ୍ତି ମୂର୍ତ୍ତି ଦେଖାଯାଆନ୍ତି। ବେଶ ହେଇଛନ୍ତି, ସବୁ ପ୍ରକାର ତାଙ୍କ ଦେହରେ ଲାଗିଛି ଅଳଙ୍କାରଠୁ ଧରି ଆଉ ବିଷୟବସ୍ତୁ ବହୁ ପ୍ରକାର ଅଳଙ୍କାରଠୁ ଧରି ନାଗାର୍ଜୁନ, ଢାଲ, ତରବାରୀ, ବିଭିନ୍ନ ପ୍ରକାର ବେଶ ହେଇଛନ୍ତି। ଆଉ ତଳକୁ ଓହ୍ଲେଇ ପଡ଼ିଲା ମାନେ ଲାଗୁଛି।
ଆପଣ ଦେଖିଲା ପରେ ଠାକୁରଙ୍କୁ କେମିତି ଲାଗିଲା?
ସନ୍ତୋଷ। ଆମର ତ ନିଜର କାମ, ଆମେ ଠାକୁରଙ୍କର ବେଶଭୂଷା ଦେଖିଲେ ଆମକୁ ଇଏ ଲାଗେ ଟିକେ ଲାଗୁ, ମହାପ୍ରଭୁ ଏଇ ପ୍ରକାର ଜନସମାଗମ ଲୋକ ହେଇଛନ୍ତି, ତାଙ୍କମାନଙ୍କୁ କେମିତିକା ଭଲ ସୁରୁଖୁରୁରେ ଆପଣମାନେ ବିଦାୟ କରନ୍ତୁ।